ଲୁଟିଲା ମ୍ୟାଜିକ ପେନ୍ ଲୁଟେରା। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିକଟରେ ଟାୟାର ବ୍ୟବସାୟୀ କୃଷ୍ଣ ପାଢ଼ୀଙ୍କୁ ଚୂନ ଲଗେଇଛି ଏହି ଲୁଟେରା। ମ୍ୟାଜିକ ପେନ୍ରେ କ୍ୟାନସଲ ଲେଖାଯାଇଥିବା ଚେକ୍କୁ ପୁଣି ବ୍ୟବହାର କରି ୭୬,୫୦୦ ଟଙ୍କା ଲୁଟି ନିଆଯାଇଛି। ଦୁଇ ଦିନରେ ଦୁଇ ଜଣଙ୍କଠାରୁ ଟଙ୍କା ଲୁଟି ନେଇଛି ମ୍ୟାଜିକ ପେନ୍ ଲୁଟେରା। କେବଳ କ୍ୟାନସଲ ଚେକ୍ ଦେଲେ ଆପଣଙ୍କୁ ମିଳିଯିବ ମୋଟା ଅଙ୍କର ଋଣ। ଖୋଦ ରାଜଧାନୀରେ ଏମିତି ଲୋଭ ଦେଖାଇ ଲୋକଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ଲୁଟେରା। ନିଜକୁ ପ୍ରତିଷ୍ଠିତ ବ୍ୟାଙ୍କ କର୍ମଚାରୀ କହି ଲୋକଙ୍କ ପାଖରେ ଫୋନ୍ କରୁଛନ୍ତି ଆଉ ଡକୁମେଣ୍ଟସ ଭେରିଫିକେସନ ପାଇଁ ଆସୁଛନ୍ତି। ଋଣ ପାଇଁ ଆଗ୍ରହୀ ଲୋକଙ୍କଠାରୁ କ୍ୟାନସଲ ଚେକ୍ ସାଇନ୍ କରାଇ ନେଉଛନ୍ତି ଆଉ ତାପରେ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ଆପଣ କ୍ୟାନସଲ ଚେକ୍ରେ ସିନା ସିଗ୍ନେଚର କରିଦେଉଛନ୍ତି, ହେଲେ ମ୍ୟାଜିକ୍ ପେନ୍ରେ କ୍ୟାନସଲ ଲେଖାକୁ ସହଜରେ ଲିଭେଇ ସେଥିରେ ମନଇଚ୍ଛା ଟଙ୍କା ଭରି ଆପଣଙ୍କ ଆକାଉଣ୍ଟରୁ ଆରାମରେ ଟଙ୍କା ଉଠାଇ ନେଉଛନ୍ତି ଲୁଟେରା। ତେଣୁ ସାବଧାନ, ଆପଣ ନିଜେ ଚେକ୍ରେ ଦସ୍ତଖତ କରିବା ପରେ ସେଥିରେ ନିଜ ପେନ୍ରେ କ୍ୟାନସଲ ବୋଲି ଲେଖନ୍ତୁ।